ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ହେଉଛି ଶନିବାର, ମାନେ ଆପଣ ଯେତେବେଳେ ବ୍ଲଗ୍ ଦେଖୁଛନ୍ତି ଏଇଟା ରବିବାର, କିନ୍ତୁ ଆଜି ଶନିବାର ମର୍ଣ୍ଣିଂ ଆମର କ୍ରିକେଟ ଖେଳିବା ଟାଇମ୍। ହେଲେ କାଲି ନାଇଟ୍ ସାରା ଏଠି ବାଙ୍ଗାଲୋରରେ ବର୍ଷା। ଆଉ ଆମର କ୍ରିକେଟ ଗ୍ରୁପରେ ସକାଳ 5ଟାରୁ ଡିସ୍କସନ୍ ଚାଲିଛି, ଆସିବା ଆସିବା ନାହିଁ, ଆସିବା ଆସିବା ନାହିଁ, କାହିଁକିନା ବର୍ଷା କଣ୍ଟିନ୍ୟୁଅସଲି ହେଇ ଚାଲିଥିଲା। ଏବେ ଷ୍ଟପ୍ ହେଇଛି। କିଛି ପ୍ଲେୟାର ଯାଇକି ଗ୍ରାଉଣ୍ଡରେ ଠିଆ ହେଇଛନ୍ତି, ହେଲେ ଗ୍ରାଉଣ୍ଡର କଣ୍ଡିସନ ଏତେ ଭଲ ନାହିଁ। ଦେଖିବା, ଯଦି ଖେଳିବାକୁ ଗଲୁ ତାହେଲେ ଆଗରେ ମାନେ ବ୍ଲଗରେ ଆପଣ ଆଗକୁ ଦେଖିପାରିବେ। ହେଲେ ମୁଁ ବାହାର କଣ୍ଡିସନ ଦେଖାଉଛି। କାଲି ପୁରା ନାଇଟ୍ ସାରା ଦେଖନ୍ତୁ ବର୍ଷା ହେଇ ପୁରା ପାଣି। ଏବେ ଛାଡ଼ିଛି, ହେଲେ ହଉଛି। ଆଉ ଏଥିରୁ ଦେଖିପାରୁଥିବେ ପୁରା ପାଣି, ମାନେ ନାଇଟ୍ ସାରା। ଆମ ଗ୍ରୁପରେ କ'ଣ ପକେଇଲେଣି କି ଆସିଯାଅ, ତ ଦେଖିବା, ରେଡି ହେଇକି ଯିବା। ନିଆରା ଆସିଯାଇଛନ୍ତି। ଦେଖୁଛ ଡେଡିକେସନ ଲେବୁଲ। ବର୍ଷା ହଉ ଯାହା ହଉ, କଣ୍ଡିସନ ତ ଏଠି ଏମିତିଆ। ଆମ ଗ୍ରାଉଣ୍ଡର କଣ୍ଡିସନ ଦେଖିବା ଯାଇକି। ରୋଡ କଣ୍ଡିସନ ସବୁ ପାଣିମୟ, କିନ୍ତୁ ଆମ ଛୁଆ ସବୁ ଆସି ଯାଇଛନ୍ତି। ଦେଖିବା, ଯଦି ମ୍ୟାଚ୍ ହେଲା ତ ଭଲ, ନହେଲେ ବୁଲିକି ଆସିବା ଆଉ। ହଁ, ଆସିଗଲେଣି। ଆମେ ଅଲମୋଷ୍ଟ ପହଞ୍ଚିବା ଉପରେ। ଆମର କିଛି ପିଲା ବି ଆସିଗଲେଣି। ଖେଳର ସ୍ପିରିଟ ହଉଛି ଏଇଆ। ସବୁ କର୍ପୋରେଟ ଜବ୍ ବାଲା, କିନ୍ତୁ ୱିକେଣ୍ଡରେ ଶୋଇବେନି। ଦେଖ, ସବୁ ଆସିଯାଇଛନ୍ତି। ଆମ ପିଚ୍ କଣ୍ଡିସନ ଦେଖନ୍ତୁ, ସୁପର ସଫର ଦରକାର। ପୁରା ବ୍ୟାଡ କଣ୍ଡିସନ ହେଇଯାଇଛି ପୁରା ପିଚ୍। ମାନେ କ'ଣ ହାଲତ ହେଇଛି। କାଲି ବାଙ୍ଗାଲୋରରେ ବହୁତ ଭଲ ୱେଦର ହେଇଥିଲା, କିନ୍ତୁ ଆଜି ଦେଖନ୍ତୁ କ'ଣ ହାଲତ। କିନ୍ତୁ ଆମ ପାଖେ ସେକେଣ୍ଡ ଅପସନ୍ ଅଛି, ସେ ପିଚ୍। ଏବେ ଆମ ପ୍ଲାନ୍ ବି ଆପ୍ଲାଏ ହବ। ଇଏ ମୋ ପଛେ ଯୋଉ ପିଚ୍ ଦେଖୁଛନ୍ତି, ଏଇଟା ଆମର ଯୋଉଟା ଆମର ଓନ୍ ଟିମ୍, ଯୋଉଥିରେ ଆମେ ଡେ ୱାନ୍ରୁ ବାଙ୍ଗାଲୋରରେ ଖେଳୁ। କଳିଙ୍ଗ ସ୍ପାଇଡର ଥିଲା ଆଗରୁ, ଏବେ ଗୋଲ୍ଡେନ ବ୍ଲୁଜ। ହେଲେ ଏବେ ସେମାନେ ଆସୁନାହାନ୍ତି, ତ ଆମେ ସେମାନଙ୍କ ସହିତ ମିଶେଇକି ଖେଳୁଛୁ। ଏ ପିଚ୍ଟା ଏବେ ଆମର ଭଲ ଅଛି। ଅଲମୋଷ୍ଟ ଆସିଗଲେଣି 14, ଆଉ 5 6 ଆସିଗଲେ, ଆଟଲିଷ୍ଟ 20 ହେଇଗଲେ ଆମର ମ୍ୟାଚ୍ ଷ୍ଟାର୍ଟ ହବ। ଏବେ ଆମର ଫାଇନାଲ ହେଇଗଲା, ସେକେଣ୍ଡ ପିଚ୍ରେ ହବ।
वहाँ पे बैठ के, सज्जापुर में बैठ के यहाँ का प्रेडिक्शन दे रहा। No rain, no rain.
और वो टाइम पे पूरा अंधेरा था, क्योंकि मैं 5:01 को मतलब अलार्म बजा, उठ गया। मैं पूरा साउंड सुना कुछ, मैं बोला अरे, क्योंकि रात को मैंने देखा था, मतलब 12:40 या समथिंग बारिश शुरू हो गया था। କାଲି 12:40 ଖଣ୍ଡେ ହେଇଥିଲା ହେଲା। ମୁଁ ବ୍ଲଗ ଏଡିଟ୍ କରିକି ତାକୁ ପବ୍ଲିଶ କରିବାକୁ ରଖିଲି, ଅଧଘଣ୍ଟା ଖଣ୍ଡେ ଲାଗେ। ବାହାରକୁ ଆସି ଦେଖିଲାକୁ ପୁରା ବର୍ଷା। ମୁଁ କହିଲି ହଁ, ନାଇଟରେ ତ ବାଙ୍ଗାଲୋରରେ କମନ ଜିନିଷ ନା। ଏଇଠି ଆରାମସେ ଏଇ ସାଇଡରେ ନିଅ ବ୍ୟାଗଟା ଏଇଟା। ହଁ, ନାଇଁ, ଏଇ ଯୋଉ ପାଣି ଯୋଉଠି ନାଇଁ ଲେଫ୍ଟ ସାଇଡରେ, ସେଇଠି ୱିକେଟ ଗୋଟେ, ମାନେ ସେପଟ ସାଇଡ ଏପଟ ସାଇଡ। ଏ ଆରାମସେ ଏଠି ଆମେ ଖେଳିଛୁ ଏଇ ଟାଇପର ପାଗରେ। ହଁ, ଏଇଠି ଆରାମସେ। ଇଏ ମସ୍ତ ନାଲି ପିଚ୍, ୟା ଦେହରେ କିଛି ପ୍ରୋବ୍ଲେମ ନାହିଁ। ତ ଆମର ରଜତ ଭାଇ ଆମର କିଟ୍ ଆଣି ରେଡି କଲେଣି। ଖେଳ ହବ, ଯାହା ହେଇଯାଉ ଖେଳ ହବ। ଆମର ନିହାର ଭାଇ ପିଚ୍ ଟେଷ୍ଟ କରୁଛନ୍ତି, କିପର ଆମ ରଜତ ଭାଇ। ପୁରା ପିଚ୍ ରିପୋର୍ଟ ଭଲ ଆଣ୍ଡ ବହୁତ ଜଲ୍ଦି ଆମର ମ୍ୟାଚ୍ ଷ୍ଟାର୍ଟ ହବ। ସେଠି ପ୍ଲେୟାର ସବୁ ଠିଆ ହେଇକି ତାଙ୍କର ଗୁଲି ଗପ ମାରୁଛନ୍ତି, କାହିଁକି ନା ତାଙ୍କ ଲାଙ୍ଗୁଏଜ ଅଲଗା, ଆମେ ବୁଝିପାରୁନୁ। ଫାଇନାଲ ଡିସିସନ, ମ୍ୟାଚ୍ ବହୁତ ଜଲ୍ଦି ଷ୍ଟାର୍ଟ ହଉଛି। କିଛିଟା ପ୍ଲେୟାର କମିଗଲେ, ନହେଲେ ଆମ ଓଡ଼ିଆ ଟୋକା ସବୁଥିରେ ଫାଷ୍ଟ। ସିଏ ଖାଲି ଗପ ମାରୁଛନ୍ତି ଆସିକି, କିନ୍ତୁ ଆମର ଦେଖ, ଆମେ ମାନେ ପଙ୍କ୍ଚୁଆଲ ଲୋକ। हाँ? आप आओगे आप?
जाता है ना, वो नाचनिया बैठते हैं, नाचते हैं। चलो।
Let's play. 4, 6, 8, 11, 14, 14 ଜଣ ହେଇଗଲେ। ଆଉ ତିନି ଜଣ ଆସୁଛନ୍ତି ଅନ୍ the we. ସମସ୍ତଙ୍କର ଚାଲିଛି ଏଠି ପ୍ରାକ୍ଟିସ୍, କାହିଁକିନା ମ୍ୟାଚ୍ ବହୁତ ଜଲ୍ଦି ଆମର ଷ୍ଟାର୍ଟ ହବ। ମାନେ ସିରିୟସଲି, ମଜାକରେ କହୁନି, ଏମାନେ ସମସ୍ତେ ବହୁତ ଭଲ ଭଲ ପୋଜିସନରେ ଅଛନ୍ତି, ମାନେ କର୍ପୋରେଟରେ ହଉ କି ଆଇଟିରେ ହଉ। ମାନେ ଫ୍ରାଇଡେ ଅନ୍ୟମାନେ ଶୋଇ ପଡ଼ନ୍ତି କି ଫ୍ରାଇଡେ ନାଇଟ୍ ହଉ, ସଟରଡେ ଶୋଇବା, ଇଏ କରିବା। ଏମାନଙ୍କ ଡେଡିକେସନ ଲେବୁଲ ଆଙ୍କ ଟିମ୍ରେ ଯେବେଠାରୁ ଖେଳିବା ଷ୍ଟାର୍ଟ କଲେଣି ନା, ଲାଇକ୍ କ'ଣ କହୁଛନ୍ତି କ'ଣ? ଆବେ 20, 20, 20 ओवर यार। हाँ, सबको मिलेगा, अच्छे से खेलेंगे। नहीं नहीं, 20 खेलो, एक 50 50 मारेंगे।
People might have to leave.
Finally start ହେଇଗଲା ଆମ ମ୍ୟାଚ୍। ଓ, ଅତି ସୁନ୍ଦର ବୋଲିଂ। No ball. ଏଟା ଫ୍ରି ହିଟ୍ ବଲ୍। ମୁନ୍ନା, ସୁନ୍ଦର ସଟ୍, ଫୋର୍। ଆଜି ଆମ ମୁରଲି ଭାଇ କ୍ୟାପ୍ଟେନ୍ ବୋଲି ତାର ଫାଇଦା ଉଠେଇକି ଯାଇଛନ୍ତି ଓପନିଂ। ଓ ବୋଲିଂ! ଓ ବୋଲିଂ! ମ୍ୟାଚ୍ ପୁରା ସକ୍ସେସଫୁଲି ଚାଲିଛି। ଦେଖନ୍ତୁ, ସକାଳେ କୋଉ ଟାଇପ୍ର ବର୍ଷା ହଉଥିଲା, ଏବେ ପୁରା ଖରା। ଆମର one of the biggest hitter, ଆଜି ଭଲ ମୌକା ଅଛି ଆଦିକି ମାରିବାକୁ। ଓ ମସ୍ତ! ଶିବେନ୍ଦ୍ର ଭାଇ ମାରିଲା ରେ। ରଜ ଟୁ ଆଦି ଭାଇ, ଦି ଜଣ ଯାକ ବେଷ୍ଟ ଫର୍ମରେ ଅଛନ୍ତି। ଦେଖାଯାଉ କ'ଣ ହଉଛି। ଯାଇଥିଲା ରେ।
Okay, डालो जूता वूता सब। Don't give any excuse.
ए, दो रन है, दो रन।
फोर है, दो क्या?
अरे, दो ही रन है, तुम जाओ।
अबे, फोर हो गया, इधर बाउंड्री है।
ନାଇଁ ନାଇଁ, ଏପଟେ ଦୁଇ କୁହାଯାଇଛି।
राकेश, 2 run.
2 run କୁହାଯାଇଛି ସେପଟେ।
You don't fight.
Okay sir.
मैं रूल बताऊंगा बाद में, तुम लोग बाद में आर्गुमेंट ज्यादा करो।
Okay sir, speak on boundaries.
ତମେ ରାଉଣ୍ଡ ୱିକେଟ କରୁନ ନହେଲେ।
See from that water this side.
Direct four.
Last ball,
okay.
Last two, last two.
Okay, last two.
Slow ହେଲେ ଚଳିବ।
हम काउंट कर लेंगे, कोई दिक्कत।
ରଜତ, ସ୍ଲୋ ହେଲେ ଚଳିବ କିନ୍ତୁ।
Devaraj ಅಲ್ಲೇ. Oh no, I am fielder.
Slow ହେଲେ ଚଳିବ।
Six pa. Okay, ball, ball.
ହଁ, ବଲ୍ ବଲ୍।
Leave it, leave it, leave it.
ಅಣ್ಣ, ಹೊಡೆದು ಬಿಡೋಣ. ಓ ಆದಿ ಆದಿ.
ଓ, ball ball.
Out, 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 out.
नहीं नहीं नहीं, ये बैट में नहीं लगा है।
ಇವಾಗ not ಔಟ್ಗೂ ಕೊಡ್ತಾರೆ pass given out already.
Oh man. Come on, come on. जाओ, बॉल आनो।
हाँ, ये क्लियर हो जाएगा।
ଏଠି ଆସିଯାଇଥିଲି ମୁଁ ବ୍ୟାଟିଂ କରିବାକୁ। ସେ ପଛପଟେ ଗୋଟେ ଆସ୍ ଫେବ୍ରିକ୍ ସାଇଡ଼୍ରେ ଫୋନ୍ଟାକୁ ରଖିଦେଇଥିଲି ଭିଡ଼ିଓ ପାଇଁ। ପୁରା ତ ଭିଡ଼ିଓ ନେଇନି, କିନ୍ତୁ ଫାଷ୍ଟ ବଲ୍ରେ ଗୋଟେ ଭଲ ଚାରି ମାରିଲି। ତାପରେ ପୁରା ଧମାକା ଇନିଂସ ଥିଲା, 11 ବଲ୍ରେ 28। ତାପରେ ରିଟାୟାର୍ଡ଼ ଗୋଟେ ହେବାକୁ ପଡ଼ିଲା, କାହିଁକିନା ଆଉ ତାପରେ ବ୍ୟାଟ୍ସମ୍ୟାନ୍ ଥିଲେ। ତ ସେ ଛଅ ଯେଉଁ ମାରିଥିଲି, ଏସବୁର ଭିଡ଼ିଓ ନେଇନି। ହ୍ୟାଟ୍ରିକ୍ ଛକା ମାରିଥିଲି ଆଜି। ଫାଷ୍ଟ ଇନିଂସ ସରିଯାଇଛି ଆଣ୍ଡ ଆମର ସ୍କୋର ହେଉଛି 20 ଓଭରରେ 232, 233 ଟାର୍ଗେଟ୍। ମୁଁ ବ୍ୟାଟିଂ କଲାବେଳେ ଅଳ୍ପ କିଛି ଭିଡ଼ିଓ ନେଇଥିଲି, କିନ୍ତୁ ଯେଉଁ ଓଭରରେ ପୁରା ଭଲକିରି ମାରିଛି, 11 ବଲ୍ରେ ବୋଧେ 28 ରନ୍, ମାନେ 11 ବଲ୍ 28 ରନ୍। ଆଉ ଏବେ ଷ୍ଟାର୍ଟ ହେବ ଆମ ବୋଲିଂ। ଦେଖାଯାଉ, ପୁରା ତ ଖରା, ପିଚ୍ ବି ଭଲ ହେଇଯାଇଛି, କ'ଣ ହେଉଛି। ଓକେ, ଡାଲୋ ଡାଲୋ।
फील्डिंग कर रहे हो? ठीक है, आप भी फील्डिंग कर रहे हो।
Bowling, bowling.
Change ಮಾಡಿ, ತೊಂದ್ರೆ ಇಲ್ಲ. ಹೋಗ್ಬಿಟ್ಟು ಈ ಬ್ಯಾಟ್ ಆಗಲ್ಲ, ಆ ಬ್ಯಾಟ್ ಆಗಲ್ಲ ಅಂತ ಅನ್ಬಿಡಿ ನಮ್ಗೆ.
Cool, cool.
Time waste मत कर।
Cool.
क्या शांत हो जाए भाई? 20 ओवर में 230 रन मरवाए हैं। कैसे शांत हो जाऊं?
बहुत कम है।
माथा तो गर्म होगा।
कम है भाई।
निहार, खेलो।
Come on, Nihar, tit for tat.
Rakesh, full speed.
5 6.
No issues, Nihar bhai. You play your game. You play your game. Go with yorker some
Batting.
Easy Munna, single ಅಷ್ಟೇ. Bas, that's the job. That's the job.
Very, very strong. This what a kind of Nihar. Nihar, when he bats, right? He will not give full tilt of his bat, okay? He will only give you this much. The ball travels like it.
ಎಷ್ಟು
ಸುಮ್ಮನೆ ದೃಷ್ಟಿ ಆಗುತ್ತೆ.
Yes, you will pitch it outside the ground.
ಅಣ್ಣ, ಓಡೋಣ.
Not a four, not a four. Single, single.
ಅಣ್ಣ, ಏನಾದ್ರು ನೀವು ಸುಮ್ಮನೆ ರನ್ ಔಟ್ ಆದ್ರಿ ನೋಡಿ, ನನ್ ತುಂಬಾ ಸುಮ್ಮನೆ ಇಲ್ಲೆಲ್ಲ ನೀವು ರನ್ ಔಟ್ ಎಷ್ಟು ಎಷ್ಟು ಡಬಲ್ ಹೊಡ್ತಾ ಇದೀರಾ ಇಲ್ಲಿ? ಬೇಕಾದ್ರೆ ಸಿಂಗಲ್ ಹೊಡಿ.
ମ୍ୟାଚ୍ ଖେଳିକି ଆସିସାରିଛି। ଲାଷ୍ଟ ଯେଉଁ ଭିଡ଼ିଓ ଦେଖିଥିଲେ ମ୍ୟାଚ୍ର, ତାପରେ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ତ ରୁମ୍ ଆସିଲି, ମୋବାଇଲ ଚାର୍ଜ କଲି, ବହୁତ ସାରା କାମ ଥିଲା, ସେସବୁ କଲି। ଏବେ ଯାଉଛି, ଗୋଟେ ମୋର ପର୍ସନାଲ ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଟାକୁ ସାରିବା, କାହିଁକିନା ଆଜି ଯାହାହେଲେ ବି କରିବାର ଅଛି ସେଇଟା। ଆଉ ଯାଏ ସେଠି, ଦେଖେ କେତେ ଟାଇମ୍ ଲାଗୁଛି। ମେଟ୍ରୋ ଚାଲିଛି, ଏଇଟା ବୋଧେ ଆରମ୍ଭ ହେଇଗଲାଣି ନା ମୁଁ ଜାଣିନି। ଗୋଟେ ଡିଜିଟେକ୍ର ଦେଖିଛି ମାଇକ୍ ଯୋଉ ଇଏଟା
ଠିକ୍ ସିଗ୍ନାଲ ପାଖରେ ହେଇଛି।
999ରେ ଭଲ ଆସୁଛି।
ଗୋଟେ ଗୋଟେ ଟ୍ରାଫିକ ସିଗ୍ନାଲ କ୍ରସ୍ କରିବାକୁ ଯଦି ଟ୍ରାଫିକ ମାନେ ରେଡ୍ ସିଗ୍ନାଲ ଅଛି, ଲାଗୁଛି 20-25 ମିନିଟ୍।
ହେଇଗଲାଣି, ଏବେ ଯିବା ଜିମ୍। ସକାଳୁ ପୁରା ଦିନଟା। ସେଟା ଦେଖିଥିଲି ଡିଜିଟେକ୍ର ଭଲ ଆସୁଛି, ରିଭ୍ୟୁ ବି ଭଲ। ଦୁଇଟା ଆସୁଛି 999ରେ। ଆରାମସେ ଏଠି ଲଗେଇଦେବା, ଜଣା ପଡ଼ିବନି। ଦୁଇଟା, ଆଉ ବି କାହା ସହିତ କଥା ହବ, ଆଉ ଜଣଙ୍କୁ ଧରେଇଦେବ। ଯିବା, ଜିମ୍ରୁ ଆସିଲେ ଦେଖିବା। ଖାଲି ଜିମ୍ରେ ସନ୍ଧ୍ୟାବେଳେ କି ଭିଡ଼ ଭଗବାନ!
ସନ୍ଧ୍ୟାବେଳେ ବହୁତ ଭିଡ଼।
ମାନେ ଭିଡ଼ ମାନେ ଗୋଟେ ମେସିନ୍, ମୁଁ ତ ଆଉ ବେଶୀ ଏତେ ମାରୁନି ଆଜ୍ଞା, ବ୍ୟାକ୍ ଠିକ୍ ହେଇଗଲାଣି, ତା ଖାଇକି ଠିକ୍ ହଉଛି। ତାପରେ ଆଉ ଯୋଉ ତାପରେ ସେମାନେ ସବୁ ପାର୍ଟନର ହେଇ ମାରୁଛନ୍ତି ନା। ତାପରେ ମ୍ୟାକ୍ସିମମ୍ ତ ସବୁ ହଜବେଣ୍ଡ ୱାଇଫ ଆସୁଛନ୍ତି, ନହେଲେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ପୁରା ବୋଝେଇ। ଆଉ କାଲି ତ ଗୋଟେ କଣ ବେଙ୍ଗଲୀ ଗ୍ରୁପ ଆସିଥିଲେ, ବେଙ୍ଗଲରେ କଥା ହଉଥିଲେ 7-8 ଜଣ ଖଣ୍ଡେ। ସେ ଦିଟା ଗ୍ରୁପ କରିଦେଇଛନ୍ତି।
ସେ ପୁରା ମାନେ ଆଉ ସେ ଏରିଆ କମ୍ପଉଥାନ୍ତି। ସେ ସାଉଣ୍ଡ ତ ଦଉଛି ପୁରା ଜୋରସୋରରେ ଇଭିନିଂ।
ତମେ ଖାଲି ସେ ଜୁପିଟରଟା ଦେଖିଛ, ଦେଖିଛ ନା ଯାଇକି?
ଚଲେଇଛି। ଏଇ ଯୋଉ କଣ ପାଇଁ କହୁଛି ମୁଁ, ମୋ ପାର୍କିଂ ତମେ ଦେଖିଥିବ ନା, ମୁଁ ଯୋଉଠି ବାଇକ୍ ରଖୁଛି, ତା ସାଇଡରେ ଆମର ସେ ସେକେଣ୍ଡ ଫ୍ଲୋର, ତାର ବି ଜୁପିଟର ନା।
ହଁ ହଁ ହଁ
ତାର ଚଲେଇଥିଲି।
ତାର ଦିଟା କଲର ହିଁ ଆସୁଛି ହେଲା, ଟପ୍ ଏଣ୍ଡ ର ହାତ ଗାଡି।
ନାଇଁ, ଜୁପିଟର ବହୁତ ସାରା କଲର ଆସୁଛି ଯେ।
ଆର ଏଇ ଯୋଉ ଭ୍ୟାରିଏଣ୍ଟଟାର।
ଏଇ ଭେରିଏଣ୍ଟଟାର ଦିଟା କଲର।
ହଁ, ମାନେ ପୁରା ଟପ୍ ଏଣ୍ଡ ର ଦିଟା କଲର ଆସୁଛି, ଗୋଟେ ହଉଛି ଗ୍ଲସି, ଗୋଟେ ମ୍ୟାଟ୍ ହେଲା। ଏଇଟା ହଉଛି ମ୍ୟାଟ୍ କଲର। ଗ୍ଲସି କଲର ଟା ସେ କଣ କହିଲୁ, ଗ୍ଲସିରେ ଟିକେ କିଛି ଦାଗ ଫାଗ ହେଇଗଲେ ବେଶୀ ଜଣା ପଡିବ ହେଲା।
ମ୍ୟାଟ୍ ଭଲ।
ମ୍ୟାଟ୍ ର ସେ ମେଣ୍ଟେନାନ୍ସ ବି କମ ହେଲା।
ମେରୁନ୍ କଲରଟା ଆସୁଛି ଗ୍ଲସି।
ଏବେ କିନ୍ତୁ 1 ଲାଖ ଉପରେ ପଡୁଥିବ ନା, 1 ଲାଖ 10।
କେତେ ଲକ୍ଷେ 24 26।
26।
ହଁ।
ଏଇଟା ସବୁ ଅଧିକ।
ମାନେ ସିଏ ମାନେ କିଛି ଅନ ରୋଡ ପ୍ରାଇସରେ କିଛି ଡିସକାଉଣ୍ଟ ଦଉନାହାନ୍ତି ହେଲା।
ନା।
ପୁରା ସବୁ ସୋରୁମ ତାଙ୍କର ସେଇଟା କଣ ରୁଲ କରିଦେଇଛନ୍ତି, ଅନ ରୋଡ ପ୍ରାଇସରେ କିଛି ଡିସକାଉଣ୍ଟ ଦେବେନି। ଯଦି ଆକ୍ସେସରି ବଗେରା ତମେ କିଛି କରିପାରିବ, କରିପାରିବ।
ଏଟା ଅଲ୍ ଓଭର ବାଙ୍ଗାଲୋର କରିବ।
ନହେଲେ ଟୋଟାଲ ଡିସକାଉଣ୍ଟ ନାହିଁ। ଯେମିତି ଗାଡ଼ିରେ ଆମର ଡିସକାଉଣ୍ଟ ମିଳୁଥିଲା କିଛି, ତାଙ୍କର କିଛି ନାହିଁ।
ଆମ ଓଡ଼ିଶା ଟିକେ କମ ପଡୁଛି ଆଉ। 10-12 ହଜାର।
ଅଲଗା ସବୁଠି ଲକ୍ଷେ 18 ପଡୁଛି।
ଏଠି ଟିକେ
13 ଲକ୍ଷ ସମଥିଙ୍ଗ ହଉଛି ଇଏ ରୋଡ ଟ୍ୟାକ୍ସ।
ଏଠି ରୋଡ ଟ୍ୟାକ୍ସ ଅଧିକା ନା ସେମାନେ।
ତାଙ୍କର କେତେ ନା?
ହେଲେ ରୋଡର ହାଲତ ତ ପୁରା ମାନେ ୱାର୍ଲଡ କ୍ଲାସ।
ହଁ, ଏଇ ଭରତପୁରରେ ଗୋଟେ ରାଉଣ୍ଡ ତମେ ବୁଲେଇଯିବ ଏତିକି।
ତମ ସେ ରୋଡ ଯାଇ ହଉନି, ଏତେ ଧୂଳି ଉଡୁଛି।
ଧୂଳି କି କୋଉ ରେଟରେ ଭିଡ ହଉଛି, ଡେଲି ଆକ୍ସିଡେଣ୍ଟ।
ଧୂଳି ମାନେ ଅଲଗା ପ୍ରକାର ଧୂଳି।
ମୁଁ ନିଜେ ଦେଖିଛି 2016ରେ କେତେ ପତଳା ରୋଡ ଥିଲା, ତାପରେ ବି ଇଏ ଏତେ ଚଉଡ଼ା ରୋଡ ହେଲା ପରେ ବି ସେଇ ଜାମ୍। ଦି ସାଇଡ ତ ପାର୍କିଂ କରିଦଉଛନ୍ତି, ଯେମିତି ଯୋଉ ପୁରୁଣା ରୋଡ ଥିଲା ସେତିକିରେ ଯିବା ଆସିବା। ଯୋଉ କହୁଥିଲି କି ଇମ୍ପୋର୍ଟାଣ୍ଟ କାମ ଅଛି, ଇମ୍ପୋର୍ଟାଣ୍ଟ କାମ ଥିଲା ଯୋଉଟାକି ଆ ପୂର୍ବରୁ ଦେଖିଲେ ପେଟ ପୂଜା, ଆଉ ସେଇଟା ସରିଯାଇଛି। ଆଉ ତ ସେମିତିରେ ବି ମା ଘରୁ ଆସି ରୁମ୍ରେ ଥିଲି ତ ସତ୍ୟଜିତ ଭାଇ କଲ୍ କଲେ କି ଆସ ଟିକେ ଖଟି କରିବା। ଆଉ ଆମ ଖଟି ଜାଗାଟା ଏତେ ଭିଡ଼, ମୁଁ ଦେଖଉଛି ବ୍ୟାକ୍ କ୍ୟାମେରାରେ, ପ୍ରବଳ ଭିଡ଼, ଏଠି ଜାଗା ନାହିଁ, ଭିଡ଼ ମାନେ ଅଲଗା ପ୍ରକାର ଆଜି ହେଇଛି। ମୁଁ ବସିଥିଲି ବା ନିହାର ଅଙ୍କଲଙ୍କ ଘରେ, ଏ ଗୁଡୁ ପାଖରେ ବସିଥିଲି, ଯାଇ ତାପରେ ନିହାର ଭାଇ ଘରେ ବସିଥିଲି। ପକୋଡ଼ା ମିଣ୍ଟ ଭିତରକୁ ଦି ଜଣଙ୍କୁ ଟିକେ ଭୋକ ଲାଗୁଛି, ଟିକେ କ'ଣ ସ୍ନାକ୍ସ ନେଇକି ଯିବୁ, ସେଠି ଖାଇବୁ। ଆଉ କ'ଣ ସେଇ ଦିଟା ତ। ଡଷ୍ଟ ମାନେ ପ୍ରବଳ, ରାତିରେ ପୁରା ଜାମ୍। ଏଇବା ମୁଁ ଯେତେବେଳେ ଆସିଲି ନିଆରାଙ୍କ ଘରୁ ବାହାରିକି, ସେ ଗଳିରୁ ପୁରା ସେ ଗଳିରୁ ଆଡ଼କୁ କଟିବାକୁ ବି ବାଟ ନଥିଲା, ଏତେ ଜୋର ଇଏ ହେଇଥିଲା। ଦିନରେ ତ ସୀମାରେ ଖାଇ ଦେଇଥିଲି, ରାତିରେ ଏବେ ଆଉ ବନେଇ ହେବନି, ଟିକେ ଅର୍ଡ଼ର ଦେଇଛି ଖାଇବା ପାଇଁ। କେଉଁ ରେଟ୍ରେ ଭିଡ଼ ହେଇ ଉଠୁଛି, ଜଣା ନାହିଁ କେତେବେଳେ ଆସିବ। ତ ଏମିତି ଥିଲା ଆଜିର ଦିନଟା। ସକାଳେ ବର୍ଷା ଏତେ ହେଇକି ବି ଆମ କ୍ରିକେଟ ଖେଳକୁ ବନ୍ଦ କରିପାରିଲାନି। ବହୁତ ଭଲ ମ୍ୟାଚ୍ ହେଲା ଆଉ ଦମଦାର ମ୍ୟାଚ୍ ହେଲା। ତାପରେ ଆସି ଫ୍ରେଶ୍ ହେଇକି ଯାଇଥିଲି ଭଉଣୀ ଘରକୁ, ସେଠି ଲଞ୍ଚ କଲି। ଆଉ ବି କିଛି ମୋର କାମ ଥିଲା, ସେସବୁ ସାରିକି ତାପରେ ରୁମ୍କୁ ଆସିଥିଲି। ରୁମ୍ରେ ମୋର ଗୋଟେ ଏବେ କଣ୍ଟିନ୍ୟୁଅସଲି ରୁଟିନ୍ ଚାଲିଛି, 1.5 1 ଆୱାର ନହେଲେ 2 ଆୱାର୍ସର ଗୋଟେ ପର୍ସନାଲ ଷ୍ଟଡି ବି କହିପାର। ସେଇଟା କଲା ପରେ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଯାଇଥିଲି ଖଟିକୁ। ଖଟି ପୂର୍ବରୁ ଯାଇଥିଲି, ଗୁଡୁ ସହିତ ଦେଖା ହେଲା, ନିଆରାଇଙ୍କ ସହିତ ତାଙ୍କ ଘରେ ଦେଖା ହେଲା। ତାପରେ ସତ୍ୟଜିତ ଭାଇଙ୍କ ସହିତ ଖଟି ହେଇକି ଖାଇବା ଆଉ ଆଜି ବନେଇବା ପାଇଁ ଇଚ୍ଛା ହେଲାନି, ତ ନେଇ ଆସିଲି ଉଡ଼ୁପିରୁ ବିରିୟାନୀ। ଖାଇବି, ତାପରେ ଏ ବ୍ଲଗ୍ଟାକୁ ଏଡ଼ିଟ୍ କରିବି। ଯେତେବେଳେ ତମେ ଦେଖୁଥିବ, ମୁଁ କରି ସାରିଥିବି। ତ ଚାଲନ୍ତୁ, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ।